ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ଆସିକିରି ହେଲାଣି 5ଟା ଅଧେ, ମାନେ ମର୍ଣ୍ଣିଂ ସକାଳ 5ଟା ଅଧେ। ଆଜି ଯେହେତୁ ମୁଁ ମନ୍ଦିରକୁ ଯାଇପାରିଲିନି, ଆଜି ପୂଜା ବିଧି ବି ବାବୁ କରିବ, ସେଥିପାଇଁ ତାକୁ ସିଏ 4ଟାରୁ ଉଠି ଫୁଲ ଫୁଲ ତୋଳି ଘର ଝାଡ଼ୁ ମାରି ଏବେ ବାବାଙ୍କ ପୂଜାରେ ସିଏ ବ୍ୟସ୍ତ ଅଛି। ଚାଲ ଯିବା, ଆଜି ତାର ଭିଡ଼ିଓ କରିବା ବାବୁର। ବାବୁ କେମିତି କାମ କରୁଛି ସବୁ ଦେଖନ୍ତୁ। ଖୁଡ଼ଖୁଡ଼ିଆ। ଖୁଡ଼ଖୁଡ଼ି। ଇଏ ବାବାଙ୍କର ସକାଳ, ରାତିରେ ତାଙ୍କୁ ଏମିତି ପହଡ଼। ବାବୁ ଏବେ ରୁମ୍ ତାର ବାବାଙ୍କର ଝାଡ଼ୁ ମାରିଦେଲାଣି। ହେଇ ଖୁଡ଼ଖୁଡ଼ିଆ ପୁଅ ମୋର, କ'ଣ କରୁଛୁ ରେ? ଆଳତି କରୁ। ଏବେ ସିଏ ବାବାଙ୍କର ବାବୁ କାକଡ଼ ଆଳତି କରିବ। ମାନେ ଏବେ ଘର ଝାଡ଼ୁ ଲଗେଇଲା, ଝାଡ଼ୁ ଲଗେଇକିରି ବାବାଙ୍କର ରୁମ୍ ଖୋଲିଲା ଏବେ ସିଏ। ଇଏ ଦେଖନ୍ତୁ ସମସ୍ତେ, ବାବାଙ୍କର ଯୋଉ ରାତିରେ ପହଡ଼ ପଡ଼େ, ବାବାଙ୍କୁ ରାତିର କପଡ଼ା ପିନ୍ଧାଇ ଦିଏ। ଇଏ ଆମର ରୁଦ୍ରାକ୍ଷ ମାଳ ବାବାଙ୍କୁ ପକାଏ, ଏମିତି ଆମର ହୁଏ। ଏଇ ଦର୍ଶନଟା କେବେ କରିନଥିଲେ। ଭିଡ଼ିଓ ଷ୍ଟାର୍ଟିଂରୁ ଏ ଭିଡ଼ିଓଟି ମୁଁ ଏଇ ଦର୍ଶନଟି ବାବାଙ୍କର କେବେ କରିନଥିଲି, ଆଜି କରିଦେଲେ ସମସ୍ତେ। ଇଏ ବାବାଙ୍କର ସକାଳ ଦର୍ଶନ। ସକାଳ ଦର୍ଶନ। ଏବେ ବାବାଙ୍କର ଆଳତି ହେଲା ପରେ ବାବାଙ୍କୁ ବ୍ରଶ, ଗାଧୁଆ ସବୁ ହବ। ଏ ବାବୁ ଏଠି ଦୀପ ଯୋଗାଡୁଛି ଆଳତି କରିବ ବୋଲି। ବାରିପଟେ ସେଠି ପ୍ଲେଟ୍ ରଖୁନୁ ସେଠି। ପା ପଛଆଡ଼େ ଏଠି କାଢ଼ିଦେ। ଆଜି ଟିକେ ଥଣ୍ଡା କମ୍, 50% କମ୍ ଅଛି ଆଜି ଥଣ୍ଡା। ବାବୁ ଯେହେତୁ ଆଳତି କରେ, ବହୁତ ସଫା ସୁତୁରାରେ କରେ। ଏବେ ଆଳତିକୁ ମଜାମଜି କରୁଛି ସିଏ, ଆଳତି କରିବ ସିଏ ମୋ ଗୁଲୁ। ଆଜି ଖାସ କରି ବାବୁର ଭିଡ଼ିଓ ଫାଷ୍ଟ ଲାଷ୍ଟ ସମସ୍ତେ ଦେଖିବେ। ଆଜି କେବଳ ରୁଦ୍ରର ଭିଡ଼ିଓ। ଏଇଟା ହଉଛି ବାବାଙ୍କର କାକଡ଼ ଆଳତି। ଦେଖିବେ ବାବାଙ୍କର ଦୀପ ଏମିତି ଆଲୋକ ହେଇ ସବୁବେଳେ ଲାଗି ରହିଥାଏ। ତାଙ୍କେ ଯେହେତୁ ବାବାଙ୍କୁ ବହୁତ ଆଲୋକ, ଆଲୁଅ ତାଙ୍କୁ ବହୁତ ଇଚ୍ଛା, ବହୁତ ଖୁସି, ଆଲୋକରେ ତାଙ୍କେ ବହୁତ ଖୁସି ପାଆନ୍ତି। ସେଥିଯୋଗୁରୁ ଆମର ଏଇ ଦୀପଟି ସଦାସର୍ବଦା ଲାଗି ରହିଥାଏ ବାବାଙ୍କ ପାଖରେ। ବାବୁ ଦୀପ ଯୋଗାଡ଼ି ଦେଲା, ସେ ଏବେ ଆଳତି କରିବ।
ଏ ଘର ସବୁ ଝାଡ଼ୁ ଲଗେଇ ଦେଇଛି, ସଫାସୁତୁରା କରି ଘର ଝାଡ଼ୁ ଫାଡ଼ୁ ପୁରା ଲଗେଇ ଦେଇଛି। ଆମର ରୋଡ଼ ପାଖ ଘର ଯେହେତୁ ଗାଡ଼ି ଗୁଡ଼ା ଆବାଜ ବହୁତ ଶୁଭୁଛି। ଇଏ ଆମର ରୋଡ଼ଟା ବାହାରେ ମେନ୍ ରୋଡ଼। ଇଏ ବାରିପଟଟା। 5:30 ଏବେ ହେଇଛି। ଝଗଡ଼ା କରୁଛନ୍ତି ସକାଳୁ ସକାଳୁ। ଝିଟିପିଟି ଝଗଡ଼ା ଦେଖିଲେ ବହୁତ ଶୁଭ, ଆପଣମାନେ ଦେଖି ନିଅନ୍ତୁ ଝିଟିପିଟି ଝଗଡ଼ା। ଏବେ ବାବୁ ବାବାଙ୍କର ଗାଧୁଆ ପାଧୁଆ ସବୁ କରିବ, ତାପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି ପରେ। ଏବେ ଗାଧୁଆ ପାଧୁଆ ଯେହେତୁ ବାବାଙ୍କର ଗାଧୁଆ ହେବେ, ବ୍ରସ୍ କରିବେ ବାବା, ସେଇ ଦର୍ଶନଟି ପରେ କରିବେ ବାବା। ଏବେ ବାବା ଗାଧେଇବେ, ତାପରେ ବାବାଙ୍କୁ ଦର୍ଶନ କରିବେ। ବାବୁର ତ ଏବେ ପୂଜା ଆଳତି ଦେଖିଲି, ସିଏ ଏବେ ବାବାଙ୍କୁ ବ୍ରସ୍ କରେଇବ, ଗାଧେଇବ। ଯେହେତୁ ସିଏ ମୁଁ ସେଇଠି ଭିଡ଼ିଓଟା କଲେ ତାକୁ ବିଜାର ବିଜାର ଲାଗିବ କରିବାକୁ, ତାକୁ ଟିକେ ଇଏ କମ୍ଫର୍ଟେବଲ୍ ହେବ, ସେଥିପାଇଁ ମୁଁ ତାକୁ ମନା, ସିଏ ମନା କଲା ଭିଡ଼ିଓ କରିବା ପାଇଁ। ସେ ଏବେ ବାବାଙ୍କୁ ବ୍ରସ୍ ଫ୍ରସ୍ କରେଇ ଗାଧୁଆ ପାଧୁଆ କରଉଛି, ତାପରେ ମୁଁ ତାର ଭିଡ଼ିଓଟା ଷ୍ଟାର୍ଟ କରିବି। ଯେହେତୁ ଏ ଭିଡ଼ିଓଟା ପିଲାମାନେ ଦେଖିବା ନିହାତି ଦରକାର, ମାନେ କିଛି ଶିଖିବେ। ମାନେ ଗୋଟେ ଆମର ଭାଇ ଏମିତି ପୂଜା ବିଧି ଘରର ଏତିକି କାମ କରୁଛି, ଆମେ ବି କରିବା। ଯେହେତୁ ଏଇଟା ଶିଖିବାର କଥାଟା, କିଛି ଏଇଟା ଖରାପ କଥା ନାହିଁ, ଶିଖିବା କଥା। ସମସ୍ତେ ଶିଖି ନିଅନ୍ତୁ ପିଲାମାନେ। ଆମ ଘରେ ତ ମୋ ପୁଅ ଯେମିତି, ମୋ ଝିଅ ସେମିତି, କେବେ ବି 8ଟା 7ଟା 6ଟା ପର୍ଯ୍ୟନ୍ତ ଶୋଇକି ରହିବନି। 4ଟା, ମୁଁ ଯେମିତି 4ଟାରୁ ଉଠେ, ମୋ ପିଲାମାନେ ସେମିତି 4ଟାରୁ ଉଠିବେ। ମୋ କଥା ମାନନ୍ତି ମୋ ପିଲାମାନେ, ବହୁତ ମୋତେ ସମ୍ମାନ କରନ୍ତି ସେମାନେ, ବହୁତ ମାନନ୍ତି ମୋ କଥା, ମୋ କଥାରୁ କେବେ ଆଡ଼େ ଯାଆନ୍ତିନି। ମୋ ଝିଅ ତ ଏମିତି, ମୋ ଝିଅ ବି ମୋ କଥା ଶୁଣିକିରି ଥିଲା। ସିଏ ଇଏ କ'ଣ ହେଉଛି ମୁଁ କହିପାରିବିନି, ଏବେକୁ ମାତ୍ର ଭଲ, ଆଗର କଥା ମୁଁ କହିପାରିବିନି। ବହୁତ ଭଲ ଅଛି, କଥା ବି ଶୁଣୁଛି। ଆଉ କ'ଣ କରିବା, ଏମିତି ଆଜି ସବୁ କାମ ସିଏ କରିବ, ରୋଷେଇ ବି ମଧ୍ୟ କରିବ, ଘର ଝାଡ଼ୁ ଲଗାଠୁ ଧରିକି ସବୁ କାମ କରିବ। ଯେହେତୁ ଜଣେ କହେ ପିଲା ଲୋକଟା କ'ଣ ପାଇଁ କରୁଛି, ନା ପିଲା ନାହିଁ ସିଏ। ଯଦି ଆମେ ତାକୁ ପିଲା ବୋଲି ଭାବିବା, ସେ କିଛି କରିବନି। ଏମିତି ହେଇ ହେଇ ତାର ବୟସ ବଢ଼ିବ, ଏଇ ଲେଭେଲରେ ସିଏ ଚାଲିବ। ତାକୁ ପିଲାରୁ ଯଦି ଆମେ ତାକୁ ଗାଇଡ୍ କରିକିରି ଯଦି ତାକୁ ଆମେ ଠିକ୍ ଲାଇନରେ ନେବା, ସେ ପିଲା ଠିକ୍ ରାସ୍ତାରେ ଯିବ। ଯଦି ଆମେ ଯେତେବେଳେ ଛୋଟବେଳୁ ପିଲାକୁ ଆମେ ଯଦି ତାକୁ ଖୋଲା ଛାଡ଼ିଦେବା, ସେ ପିଲା ଖୋଲାରେ ହିଁ ଯିବ। ସେଥିଯୋଗୁଁ ମା ବାପାଙ୍କ ଉପରେ ପିଲାର ଦାୟିତ୍ୱ, ପିଲାର ଭବିଷ୍ୟତ, ପିଲାର ସବୁ କିଛି ବାପା ମାଆଙ୍କ ଉପରେ ଥାଏ। ଗୋଟେ ମା ହିଁ ପିଲାର ଭବିଷ୍ୟତ ଗଢ଼ିପାରେ, ଇଏ ହେଉଛି ସତ କଥା। ଯଦି ଗୋଟେ ମା ଚାହିଁବ, ସେ ପିଲାର ଭବିଷ୍ୟତ ନିଶ୍ଚୟ ଗଢ଼ିବ, ଭଲ ଭଲ ମଣିଷଟିଏ କରିବ, ପିଲାକୁ ଭଲ ରାସ୍ତାରେ ନେବ। କେବଳ ମା ଯଦି ଚାହିଁବ, ସେ ପିଲା ଠିକ ରାସ୍ତାରେ ଚାଲିବ। ଏଇଟା ସତ କଥା। ଆଜି କହିବ, ହଁ, ମୋ ପିଲା ଶୋଉଛି ଶୋଇଥାଉ, ମୋ ପିଲା ବଇଛି ବଇଥାଉ, ମୋ ପିଲା ଖେଳୁଛି ଖେଳୁଥାଉ। ଇଏ ଯଦି ଆମେ ମା ମାନେ ଇଏ ଯଦି କହିବା, ଆମ ପିଲା ସେଇ ରାସ୍ତାରେ ହିଁ ଚାଲିବ। ସେ ଖେଳି ଚାଲିବ, ବୁଲି ଚାଲିବ, ଶୋଇ ଚାଲିବ। କିନ୍ତୁ ପିଲା କେବେ ବି ମା ବାପାର କଥା ଶୁଣିବନି। ଆଉ ସିଏ ମାନେ ଛୋଟବେଳୁ ଯୋଉ ଲାଇନରେ ପିଲା ଯାଇଛି, ବଡ଼ ହେଲେ ବି ସେଇ ଲାଇନରେ ଯିବ। ଏଇଟା ଠିକ। ଏଇଟା ଭିଡ଼ିଓ ମାଧ୍ୟମରେ ମୁଁ କହୁଛି ସମସ୍ତଙ୍କୁ, ସବୁ ମା ଭଉଣୀମାନଙ୍କୁ କହୁଛି, ପିଲାମାନଙ୍କୁ ଏଇ ରାସ୍ତାରେ ନିଅନ୍ତୁ, ଭଲ ରାସ୍ତାରେ ଯିବ। ଏଇଟା କିଛି ଖରାପ କଥା ନାହିଁ କି ମୁଁ ଖରାପ କଥା କହୁନି। ଯଦି ପିଲା ଭଲ ରାସ୍ତାରେ ଯିବ, ବାପା ମାଆଙ୍କୁ କେତିକି ଖୁସି ଲାଗିବ, ଆପଣମାନେ ସେତିକି ବେଳେ ଅନୁଭବ କରିବେ। ଯଦି ପିଲାକୁ ଆମେ ଠିକ ଲାଇନରେ ନ ନେବା, ଖରାପ ରାସ୍ତାରେ ଯିବ ପିଲା, ବାପା ମାଆକୁ କେତିକି କଷ୍ଟ ହୁଏ ସେତେବେଳେ। ସେଥିଯୋଗୁଁ ପିଲାକୁ ଭଲ ଲାଇନରେ ନେବାର ଇଏ କରନ୍ତୁ, ଶିଖାନ୍ତୁ ପିଲାକୁ। ପିଲା ଶିଖିବ ନିଶ୍ଚୟ। ବଡ଼ ହେଲେ ସିଏ ଆଉ ଜମା ଶୁଣିବନି ବାପା ମା କଥା, ସେ ଟୋଟାଲ ଶୁଣିବନି। ପିଲା ଯଦି ଯୋଉ ପିଲା କଥା ମାନେନି, ବଡ଼ ହେଲେ ସେ ଟୋଟାଲ ମାନିବନି ସିଏ, ଇଏ ଗ୍ୟାରେଣ୍ଟି ଦେଇକିରି କହୁଛି। ସେଥିଯୋଗୁଁ ମୁଁ ବାବାଙ୍କୁ ବହୁତ ମାନେ, ମୋ ପିଲାମାନେ ବି ବାବାଙ୍କୁ ବହୁତ ମାନନ୍ତି। ବାବାଙ୍କ ଯୋଗୁରୁ ଆଜି ମୋ ପରିବାର ସୁଖ ଶାନ୍ତିରେ ଚାଲିଛି, ଖୁସିରେ ଚାଲିଛି, ବହୁତ ଭଲ ବି। ମୋ ପୁଅ ଝିଅ ଦୁଇଟି ବହୁତ ଭଲରେ ମୁଁ ଗଢ଼ିଛି, ଗଢ଼ି ଚାଲିଛି। ଆଗକୁ କ'ଣ ହେବ କହିପାରିବିନି। ଏବେ ପର୍ଯ୍ୟନ୍ତ 12 ବର୍ଷ ହେଲାଣି, ମୋ ପୁଅ ବହୁତ ଭଲରେ ଚାଲିଛି, କଥା ମାନୁଛି, ଘରେ ରହୁଛି, ପଦାକୁ ଟୋଟାଲ ବାହାର ନାହିଁ, ଖରାପ ପିଲା ଥିଲେ ସାଙ୍ଗସାଥି ନାହିଁ, ବହୁତ ଭଲରେ ସେ ଚାଲିଛି। ଆଗକୁ କ'ଣ ହେବ କହିପାରିବିନି, ଏବେ ତ ବହୁତ ଭଲରେ ଚାଲିଛି। ଚାଲ ଏବେ ଯିବା, ସିଏ କ'ଣ କରୁଛି ଟିକେ ଦେଖିବା।
ପିଲା
ଶୁଆଇଲା ବେଳକୁ ପିଆଇଲେ କଣ ଭାତ ଖାଇବେ?
ଉଠିଲେ ଦେଖିବ। ଆଉ ମୁଁ ଏକା ତିନିଟା
ଆଉ କଣ?
ତିନିଟା
ଦଉଛନ୍ତି।
ହଁ, ରାତିରେ ଥର ଆଉ କଲେ ହଉଛି।
ଏଇଟା ରହୁନି। ଆଉ ସେଇଟା ତାଙ୍କ ମା ପୁଅ କେମିତି ରାନ୍ଧିବେ?
ପଡ଼ିବନି କେତେ ସୁନ୍ଦର।
ନା।
ଦେଖିଲା ହେଇଛି।
ଏଇଟା ଷ୍ଟିକ୍। ବାବୁ ଏବେ ଖାଇବାକୁ ମୋ ପାଇଁ ବାଢୁଛି। ବାବୁ ଏବେ କଣ କଣ ବାଢୁଛି? ଭାତ, ଏଇଟା କଣ? ଜାଠିହର ଭାତ, ଅଲଡ଼ି ଆଳୁ ଭଜା, ଟମାଟୋ ଖଟା, ଝଟା ରାଇ। ରୁଦ୍ର ଯାଇକିରି ଧରିକିରି ଆସିଛନ୍ତି ଏବେ। ହୁଁ, ସେତିକି ଦେ, ସେତିକି ଦେ। କେତେ ତୁ ବି ଆଣନୁ ବେଲାଣି? ସେ ଅଳ୍ପ ଅଳ୍ପ ଦେ, ବେଶୀ ବେଶୀ ମୁଁ ଖାଇନି। ସେତିକିରେ। ଆରେ, ଖାଲି ଖୁଡ଼ୁଖୁଡ଼ିଆ ପିଲାଟା, ଏକ ନମ୍ବର ଖୁଡ଼ୁଖୁଡ଼ିଆ। ସେତିକି ସେତିକି। ଗୋଟେ ବେଲାରେ ସେ ସବୁ ଯାକ ଗାଈ କରିଦେଲାଣି, ସବୁ ବାଡ଼ୁ ବୁଡ଼ୁ। ଗୋଟେ ବେଲାରେ ଆଗ ସବୁ ବାଡ଼ୁ ବୁଡ଼ୁ କରିଦେଲାଣି। ସେତିକିରେ କ'ଣ ଖାଲି ତାହିଁରେ ତାହିଁ। ଆରେ ଆରେ, କେମିତି ଛିଡ଼ା ହେଇଛି ଦେଖୁନୁ, ବାଢୁଛି। ସବୁ ତ ବାଢି ଦେଲା ଆଉ। ଆରେ, ଏ ଗୋରୁ ଗାଈ ବାଢ଼ିଲା ଭଳିଆ କଣ ବାଢୁଛୁ?
ବାସ୍।
ମୁଁ ମଣିଷ ନା ଗୋରୁ ଗାଈ?
ମୋ ବାପା କଣ ଚଳଉଛି କହିକି।
କଣ ପାପା ଚଳଉଛନ୍ତି?
ଆଁ, କେଉଁ ଚଳେଇବାର କି ପାପା କହୁଛି? ମୋ ପାପା କେଉଁ ଚଳଉଛି ତମଦି? ମତେ କିଅଣ ଚଳଉଛି ତୋ ପାପା? କହ କହ, କିଅଣ ଚଳଉଛି ତୋ ପାପା? ଆଁ, ପାଣି ହାତୀ। ମୁଁ ପୁଣି ପାଣି ହାତୀ ତା ପାପା ଚଳଉଛନ୍ତି ମତେ। ମୁଁ ପାଣି ହାତୀ ହେଲେ ତା ପାପା ଯେ ଜଳହସ୍ତି। ତା ପାପା ଜଳହସ୍ତି, ତା ପାପା ଜଳହସ୍ତି ଆଉ ମୁଁ ଯେ ପାଣି ହସ୍ତି। ସେପଟେ ତୁ।
ଓଲଟା।
ଆଜି ସାଙ୍ଗ ହୋଟେଲ ଖାନା। ଆଜି ମୋ ସାଙ୍ଗ ପଠେଇ ଦେଇଛନ୍ତି ଖାଇବା ପାଇଁ ଝଟା ରାଇ, ଟମାଟୋ ଖଟା, ଅଲଡ଼ି ଆଳୁ ଭଜା, ଭାତ।
ମତେ ରୋଷେଇ କରିବାକୁ ପଡ଼ିଲାନି।
ମତେ ଆଉ ରୋଷେଇ କରିବାକୁ ପଡ଼ିଲାନି ବୋଲି ବାବୁ କହୁଛି। ବାବୁ କହୁଛି ମତେ ଆଉ ରୋଷେଇ କରିବାକୁ ପଡ଼ିଲାନି, ମୋ ମାମାର ସାଙ୍ଗ ମୋ ଜାଠେଇ ପଠେଇ ଦେଇଛନ୍ତି। ବହୁତ ଟେଷ୍ଟି ହେଇଛି।
କି ବସ କରୋନା ହଉଛି, ଦୂରେଇକି ବସ। ବସ ବସ, ଦୂରେଇକି ବସ।
ବୁଧବାର ଦିନ ଆମ ଗାଁକୁ ଯିବି, ସବୁ ବ୍ଲଗ ନେଇକି ଆସିବି, ମୋ ବୋଉ, ଆମ ଭାଉଜ।
ହଁ, ଏଡିଟିଂ ଆଉ ଲେଖା ଲେଖି କିଏ କରିବ? ହଁ, ସିଏ ଯିବ କି?
ବୁଧବାର ଦିନ ଗାଁକୁ ଯିବୁ।
ମୁଁ ଯିବିନି। ଏଦି ବାସ୍।
ବ୍ଲଗରେ ମୋ ଝିଅକୁ ଆଣିବି ନିଶ୍ଚୟ ନିଶ୍ଚୟ। ମୋ ଝିଅକୁ ସମସ୍ତେ ଦେଖିବେ, ମୋ ଗେଲି ଝିଅକୁ। ବର୍ଷେ ହେଲା ଆମ ଗାଁକୁ ଯାଇନି। ଗଲା ଗତ ଜାନୁଆରୀରେ ଯାଇଥିଲି।
09 କରିବ।
ଗତ ଜାନୁଆରୀରେ ମୁଁ ଗାଁରେ ଥିଲି ଯେ ଏଇ ଜାନୁଆରୀରେ ମୁଁ ଏଇଠି ଅଛି। ଏବେ ଯିବି, ମୋ ବୋଉକୁ ଦେଖିକିରି ଆସିବି।
चेंची जो कि खाना खाएंगे, इतनी ज़्यादा खाने से पेट
ଆଜି ମୁଁ ଟିଫିନ କରିନି, ସେଥିପାଇଁ ଜଲ୍ଦି ଭାତ ଖାଇ ପକେଇଲି।
पेट हो जाएगा भारी। ऐसे खाते हैं खाना।
ମେଡ଼ିସିନ ଖାଇବାକୁ ପଡ଼ିବ। ବାବୁ ତ ମୋର ମେଡ଼ିସିନ ସରିଯାଇଛି, ବାବୁ ଯାଇ ମେଡ଼ିସିନ ଧରି ଆଇବ।
हाँ।
ବାବୁ ସେଥିରେ ମୋର ଭିଡ଼ିଓ ଉଠେଇ ଦେଇକି।
ନା।
ନା, ବହୁତ ମେଡ଼ିସିନ ସରିଯାଇଛି। ମୁଁ ରାତିରେ ଧୋଇକି ରଖିଥିଲି ସେ ଷ୍ଟାଣ୍ଡ ଉପରକୁ ଟେକିଦେ।
ଏତେ ତମର।
ସେଇଟା କଣ ହେଇଥିବ? ଖାଉନୁ ଜଲ୍ଦି, ସବୁବେଳେ ଖାଇବାକୁ ଗୋଟେ ନଖରା। ଆଗ କାହାର ସରୁଛି ଦେଖିବ, ମୋର ନା ତାର?
ତମେ ଫାଷ୍ଟ ଖାଇବନି।
ମୋର ଭାତ ସରିଗଲାଣି, ବାବୁ ଖାଇବ ହେଇଛି। ସେ ଦେଖ, ଝଟା ରାଇ ଖାଉନି, ଝଟାର ମଞ୍ଜି ଖାଉଛି। ଏବେ ଖିଆ ପିଆ ସବୁ ସରିଲା। ବାବୁ ଏବେ ଖାଇ ବଇଛି, ତାର ତ ଲେଟ୍ ଖିଆ, ମୁଁ ଯେହେତୁ ଜଲ୍ଦି ଖାଇଦେଲି। ଆଜି ମୋ ସାଙ୍ଗ ପଠେଇ ଦେଇଥିଲେ ଭାତ, ଟମାଟୋ ଖଟା, ଝଟା ରାଇ, ଅଲଡ଼ି ଭଜା। ଯେହେତୁ ସୁବିଧା ଅସୁବିଧା ଯେତେବେଳେ ହେଲେ ତାଙ୍କେ ମୋ ପାଇଁ ରୋଷେଇ କରିକିରି ପଠେଇ ଦିଅନ୍ତି। ଯେହେତୁ ଆମେ ପୁରା 10-12 ବର୍ଷ ହେଲା ପୁରା ଗୋଟେ ଭଳିଆ ଆମେ ତାଙ୍କେ ମୁଁ କିରି ଚଳି ଆସିଛୁ, ଯେହେତୁ ସେଥି ଯୋଗୁରୁ ସୁବିଧା ଅସୁବିଧାରେ ମୋ ପାଇଁ ତାଙ୍କେ ଯେତେବେଳେ ହେଲେ ଏମିତି ରୋଷେଇ କରି ପଠେଇ ଦିଅନ୍ତି।
ଗୁଡୁର।
ତ ସେଥିପାଇଁ ତାଙ୍କେ କିନ୍ତୁ ସାହି ପଡ଼ିଶାରେ ଏମିତି ଏକଲା ଯଦି ରହିବାକୁ ପଡ଼େ, ଏମିତି ସମସ୍ତ ସାଥିରେ ମିଳିମିଶି ରହିବାକୁ ପଡ଼ୁଥାଏ, ପଡ଼ୁଛି ବି ପଡ଼ୁଛି। ମଲାଗଲା ସଂସାର କିଛି ନାହିଁ, କାହା ସାଥିରେ ଝଗଡ଼ା ଝାଣ୍ଟି କି ଏମିତି ମନମାଳିନ୍ୟ କିଛିଟା କିଛି ଇଏ ନାହିଁ, ସମସ୍ତ ସାଙ୍ଗରେ ଠିକ୍ ରହିବାକୁ ପଡ଼ୁଛି। ମୁଁ ବି ସେମିତି ରହିଥାଉଛି। ଆମେ ଦି ଲୋକ କେବଳ 10-12 ବର୍ଷ ହେଇଗଲାଣି, କେବେ କି ଝଗଡ଼ା ଝାଣ୍ଟି କିଛି ବି ନାହିଁ, ଆମେ ମିଳିମିଶିକିରି ଚଳିକିରି ଆସିଛୁ। ଆମେ ସବୁଦିନେ ମନ୍ଦିରକୁ ମିଶିକିରି ଯାଉ, ବହୁତ ତାଙ୍କ ମୋର ଗପସପ, ବହୁତ ସମୟ ଧରି ଗପସପ ବି କରୁ। ବହୁତ ତାଙ୍କର ମୋର ପୁରା ଏକଦମ କ୍ଲୋଜ୍, ପୁରା ସବୁ କଥାବାର୍ତ୍ତା ବି ପୁରା ପୁରା କ୍ଲୋଜ୍ ତାଙ୍କର ମୋର, ପୁରା ଗୋଟେ ଆତ୍ମା ଭଳିଆ ତାଙ୍କର ମୋର। ଯେହେତୁ ହେଇଯାଇଛୁ 10 ବର୍ଷ 12 ବର୍ଷ ହେଲା, ତାଙ୍କେ ବି ଏଇଠିର ବୋହୂ, ମୁଁ ବି ବୋହୂ, ହେଲେ ବି ତାଙ୍କର ମୋର ପୁରା ଗୋଟେ ହେଇକିରି ଚଳୁଛୁ। ଏମିତି ହେଲା ଆମର ସାହି ପଡ଼ିଶାର କଥା। ଆଉ କ'ଣ କହିବି, ସମସ୍ତେ ଭଲ, କିଏ ବି ଭଲ କିଏ ବି ଖରାପ ନୁହେଁ। ଆମେ ଯଦି ଭଲ, ସମସ୍ତେ ଭଲ। ଆମେ ଯଦି ଖରାପ, ଆମ ସାଙ୍ଗରେ କିଏ ଖରାପ ବ୍ୟବହାର କରିବ। ଆମେ ଯଦି ଭଲ ବ୍ୟବହାର ସମସ୍ତଙ୍କୁ ଦେଖେଇବା, ଆମେ ଯେତିକି ସମସ୍ତେ ଭଲ ବ୍ୟବହାର ଦେଖେଇବେ। ବାବୁ ଆହୁରି କେତେ ସମୟ ଲେଟ୍ରେ ଖାଉଛି ସମସ୍ତେ ଦେଖନ୍ତୁ, ବହୁତ ଲେଟ୍ କରୁଛି ଖାଇବା ପିଇବାରେ ସିଏ। ମୋର ଏବେ ଖିଆ ସରିଲା, ମୁଁ ଯିବି। ମୋତେ ଏବେ ଟିକେ ନିଦ ଆସିଲା, ନିଦ ଆସିଲାଣି।
ଶୋଇବାକୁ ଯିବି, ଶୋଇ ପଡ଼ିବି, ପୁଣି ଉଠିଲେ ବ୍ଲଗ୍ କରିବି। ଆଜି ବହୁତ ଟାଇମ୍ ମୁଁ ତ ବସିଛି, ବହୁତ ଟାଇମ୍ ବ୍ଲଗ୍ କରିବି, ଆପଣଙ୍କ ସାଥିରେ କଥା ହେବି, ମୋତେ ବହୁତ ଖୁସି ଲାଗୁଛି। ଗାଁକୁ ଯିବି, ନୂଆ ନୂଆ ଭିଡ଼ିଓ ନେଇକିରି ଆସିବି। ମୁଁ ଯେହେତୁ ବୁଧବାର ଦିନ ଯିବି, ବୁଧବାର ଦିନ ଫାଷ୍ଟ ମୁଁ ଝିଅର ବ୍ଲଗ୍ ନେଇକିରି ଆସିବି। ମୋ ଝିଅକୁ ଦେଖିବେ ସମସ୍ତେ, କେତେ ସୁନ୍ଦରୀଟା ହେଇଛି ମୋ ଝିଅଟା। ମୋ ପୁଅ ପାଣି ପିଉଥିଲା, ପୁରା ତଣ୍ଟିରୁ ବାହାରି ପଡ଼ିଲା ମୋ ଝିଅ ସୁନ୍ଦରୀ କହିଦେଲି। ମୋ ଝିଅ ବହୁତ ସୁନ୍ଦର। ମୋ ପୁଅଠୁ ମୋ ଝିଅ ସୁନ୍ଦର।
ଓଲଟାଟା।
କହୁଛି ଓଲଟାଟା, ଓଲଟାଟା ବୋଲି କହୁଛି ସିଏ। ଓଲଟା ନାହିଁ, ସତ କଥା ଇଏ ସତ।
अपन गोरा।
सही बात है, बुरा बात क्यों बोलते हैं? ये तो ठीक है, मेरा लड़की बहुत अच्छा है। ये पापा का लाडली है।
पापा का परी।
पापा का परी है ये। ଓ ମୋ ଝିଅ ପାପା କା ପରୀ। ସିଏ ହେଲେ ଛୋଟବେଳୁ କହୁଥିଲା ମୁଁ ପାପାର ପରୀ ବୋଲିକିରି ସିଏ କହୁଥିଲା।
ଏବେ ତ ବାବା ଭଳିଆ।
କହିଲା ଏବେ ବି କହୁଛି, ଛୋଟବେଳେ ବି କହୁଥିଲା मैं पापा का परी हूँ। ସେ ଯେତେବେଳେ ଆମେ ସୁରତରେ ଯେତେବେଳେ ରହୁଥିଲୁ, ଛୋଟ ଥିଲା, ସେ ସବୁବେଳେ କହେ सबसे अच्छा मेरा पापा है। ସେ ପାପାକୁ ବହୁତ ଭଲ ପାଏ, ତା ପାପା ବି ତାକୁ ବହୁତ ଭଲ ପାଆନ୍ତି। ସେ ଯେହେତୁ ବହୁତ ଭଲ, ଶାନ୍ତ ସରଳ ଯୋଗୁଁ ଭାଇନା ତାକୁ ବହୁତ ଭଲ ପାଆନ୍ତି। ପିଲାବେଳୁ ତାକୁ ବହୁତ ଭଲ ପାଆନ୍ତି। ଏବେ ବି ସେ ସବୁବେଳେ କହୁଛି ମୋ ପାପାଙ୍କ, मैं ପାପାଙ୍କ ପରୀ। ଏବେ ହେଲେ କହୁଛି मैं पापा का परी हूँ। ଆକୁ ସବୁବେଳେ ଚିଡେଇକି, ହଁ, ଏବେ ଚିଡେଇକିରି ଆକୁ କହୁଛି, ତୁ ତତେ ପାପା କିଛି ଭଲ ପାଉନାହାନ୍ତି, मैं पापा का परी हूँ।
ଉଡୁଛି ଏବେ। ଉଡୁଛି ସେ।
ହଁ।
ପରୀ ଉଡୁନି ତ।
କହୁଛି ସିଏ ଯଦି ପରୀ ହେଇଛି କାହିଁ ଉଡୁନି ତ? ଏମିତି ଆମର ଛୋଟିଆ ପରିବାର, ମୋର ଛୋଟ ସଂସାର, ଏମିତି ଦୁଃଖ ସୁଖରେ ଚାଲିଛି ମୋର ଜୀବନଟିଏ। ମୁଁ ଦେଖେଇବି ସବୁ ବ୍ଲଗ ମୁଁ ଆଣିବି। ମୋ ବୋଉ, ମୋ ଭାଉଜ, ମୋ ଭଉଣୀମାନେ, ମୋ ଭାଇ, ସମସ୍ତଙ୍କୁ ମୁଁ ବ୍ଲଗରେ ନେଇକିରି ଆସିବି। ସମସ୍ତେ ଦେଖିବେ, ଏନ୍ଜୟ କରିବେ, ମୋ ଫ୍ୟାମିଲିକି ଦେଖିବେ। ନିହାତି ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଯେହେତୁ ଗାଁ ଗହଳି, ଗାଉଁଳି ଗାଁ ବହୁତ ଭଲ ଲାଗେ। ଯେହେତୁ ବାପା ଘର ଗାଁ, ଯେହେତୁ ସବୁଠୁ ଭଲ ହେଉଛି ଗାଁ ହେଉଛି ବାପା ଘର ଗାଁ। ଯେତେ ଶାଶୁଘର ଟାଉନ ଥିଲେ ବି ବାପା ଘରଟା ବାପା ଘର। ଗାଉଁଳି ଗାଁଟା ସବୁଠୁ ଭଲ, ମାନେ ସବୁଠୁ ଭଲ ହେଉଛି ଗାଉଁଳି ଗାଁ। ସେଥିପାଇଁ ମୁଁ ଆମ ଗାଁର ବ୍ଲଗ ନିହାତି କରିବି। ମୁଁ ଆମ ଗାଁର ମନ୍ଦିର ବହୁତ ବଢ଼ିଆ ହେଇଛି, ମୁଁ ଦେଖେଇବି ଆମ ଗାଁର ମନ୍ଦିର। ଶିବ ମନ୍ଦିର ଆମ ଗାଁର ବହୁତ ବଢ଼ିଆ ହେଇଛି। ମୁଁ ସେଇଠିକି ଦେଖି ଦେଖି ଆମର ସ୍ୱପ୍ନେଶ୍ୱର ଶିବ ମନ୍ଦିର ଆମର ସେଇଠି ଅଛି। ଆମ ଗାଁ ହେଉଛି ମଙ୍ଗଳପୁର, ଯେହେତୁ ବେଲମୁଠା ପାଖରେ ଆମର ଗାଁ। ଯଦି ବେଲମୁଠା ପାଖାପାଖି କିଏ ବ୍ଲଗ ଦେଖୁଥିବେ, ମୁଁ ଯିବି ନିହାତି। ଆପଣମାନେ କମେଣ୍ଟରେ ଲେଖିବେ, ମୁଁ ଗଲେ ବ୍ଲଗରେ ଦେଖେଇବି। ବେଲମୁଠାରେ ଗୋଟେ ଜଣେ ଅଛି, ସିଏ ହେଉଛି ଗୁଡି। ବେଲମୁଠାରେ ଜଣେ ବ୍ଲଗ ଦେଖୁଛି, ମୋର ସବୁ ବ୍ଲଗ ଦେଖୁଛି, ସିଏ ହେଉଛି ବନିତା ପରିଡ଼ା। ବନିତା ପରିଡ଼ା, ହାଏ। ତମକୁ ମୁଁ ଶୁକ୍ରବାର ଦିନ ତମ ସହିତ ମୁଁ ଭେଟିବାକୁ ଯାଉଛି। ଆଜି ଯେହେତୁ ଶନିବାର ହେଲା, ଶୁକ୍ରବାର ଦିନ ତମ ସାଥିରେ ମୁଁ ମିଶିବି। ଯେହେତୁ ମୁଁ ଆପଣମାନଙ୍କୁ କହୁଥିଲି ବନିତା ପରିଡ଼ା ବିଷୟରେ, ସିଏ ବନିତା ମୋର ସବସ୍କ୍ରାଇବର ଅଛନ୍ତି। ବନିତା ପରିଡ଼ା ବେଲମୁଠାରେ, ସିଏ ସବୁ ବ୍ଲଗ ମୋର ଦେଖୁଛନ୍ତି। ସେ ବନିତା ପରିଡ଼ା, ସିଏ ମୋର ବହୁତ କ୍ଲୋଜ ଫ୍ରେଣ୍ଡ ମୋର ସିଏ।
ଝିଅ।
ମୋର ସେ ଫ୍ରେଣ୍ଡ, ବହୁତ କ୍ଲୋଜ ଫ୍ରେଣ୍ଡ। ମୁଁ ତା ସାଙ୍ଗରେ ବହୁତ କ୍ଲୋଜ ହୁଏ, ତା ସାଙ୍ଗେ ବହୁତ ସାଙ୍ଗ ଇଏ। ମୁଁ ତା କଥା ମୁଁ କହୁଛି ଆପଣମାନଙ୍କୁ, ସିଏ କଲ୍ କରିଦେଲା, ମୁଁ ସେଥିପାଇଁ ବହୁତ ଖୁସି ଅଛି। ତା କଥା ମୁଁ କହୁଛି, ସେଥିପାଇଁ ମୁଁ ତାକୁ କହିଲି ତୋର ବହୁତ ଆୟୁଷ, ତାର ଲମ୍ବା ଲମ୍ବା ଆୟୁଷ। ସେଥିପାଇଁ ମୁଁ ତା ବିଷୟରେ କହୁଥିଲି, ମୋ ସବସ୍କ୍ରାଇବର ବିଷୟରେ। ମୋ ସେଇ ସବସ୍କ୍ରାଇବର ବନିତା ପରିଡ଼ା ବେଲମଠାର, ସିଏ ଫୋନ ଏବେ କରିଦେଲେ, ମୋ ସହିତ କଥା ହେଲେ, ବହୁତ ଏନ୍ଜୟ କଲି ମୁଁ ତା ସହିତ କଥା ହେଇକିରି। ମୋର ସିଏ କ୍ଲୋଜ ଫ୍ରେଣ୍ଡ ହଉଛି ମୋର ବନିତା ପରିଡ଼ା। ବନିତା ପରିଡ଼ା, ଏ ଭିଡିଓ ଟିକେ ଦେଖିକିରି ଆପଣ ବହୁତ ଏନ୍ଜୟ କରିବେ, ବହୁତ ଏନ୍ଜୟ କରିବେ। ମୁଁ ଆପଣଙ୍କୁ
ଭିଡିଓ ପକାଇଛି ନା?
ବନିତା ପରିଡ଼ାର ମୁଁ ଭିଡିଓ ପକେଇଛି, ଡ୍ୟାନ୍ସ କରିଛନ୍ତି, ବଢିଆ ଗ୍ରୁପ ଡ୍ୟାନ୍ସ ଅଛି ତା ସାଙ୍ଗ ସହିତ। ସେ ବନିତା ପରିଡ଼ା ମୋର ସାଙ୍ଗ ମୁଁ ବନିତା ପରିଡ଼ା କରିଛି ତାର।
ମୋ ଝିଅର dance।
ଆଜି ସେ ବ୍ଲଗ ବନେଇବ ଗୋଟେ କହିଛି ମୋ ପାଖକୁ, ସାଙ୍ଗ ତମ ପାଖକୁ ମୁଁ ନିଶ୍ଚୟ ଆଜି ସେ ବ୍ଲଗଟା ପଠେଇବି।
ମୋର ୟୁଟ୍ୟୁବରେ ପକେଇବ ବୋଲି ମୋ ସାଙ୍ଗ କହିଛନ୍ତି ବନିତା ପରିଡ଼ା। ଯେହେତୁ ମୁଁ ବାରମ୍ବାର ତାଙ୍କ ନାଁ ନେଉଛି, ମୋର ସେଇ କ୍ଲୋଜ ଫ୍ରେଣ୍ଡ, ସେଠି ମତେ ଖୁସି ଲାଗିଲା। ତା କଥା ପଢିବା ପଢୁଛି, ମୁଁ ତାର ବ୍ଲଗରେ କଥା ତାର କହୁଛି। ଯେହେତୁ ସିଏ ଫୋନ କରିଦେଲା, ସେଥି ଯୋଗୁଁ ମତେ ବହୁତ ଖୁସି ଲାଗିଲା। ତାର ବହୁତ ଲମ୍ବା ଆୟୁଷ ହଉ, ତା ଜୀବନଟି ବହୁତ ଖୁସିରେ କଟୁ, ସିଏ ଭଲରେ ରହୁ। ବାବା ତାକୁ ସଦାସର୍ବଦା ଆଶୀର୍ବାଦ ଦିଅନ୍ତୁ। ସିଏ ତାର ଜୀବନଟା ବହୁତ ଖୁସିରେ ଏନ୍ଜୟ କରୁ। ଜୟ ସାଇରାମ। ବାବା ସଦାସର୍ବଦା ତାକୁ ଖୁସିରେ ରଖିଥାଉ, ତାକୁ ଭଲରେ ରଖିଥାଉ, ତା ଫ୍ୟାମିଲିକୁ ବହୁତ ଖୁସି ଦିଅ। ତା ଓଠରେ ହସ ଏମିତି ଭରପୁର ହେଇକିରି ଥାଉ। ମୁଁ ବାବାଙ୍କ ପାଖରେ ଏମିତି ପ୍ରାର୍ଥନା ସବୁଦିନେ କରୁଛି। ବନିତା ପରିଡ଼ା, ତୋ ପାଇଁ ତୁ ନିଶ୍ଚୟ ଆଗକୁ ବଢିବୁ, ତୁ ବହୁତ ଭଲରେ ରହିବୁ। ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଇଏ ମୋର ରହିଲି, ମୁଁ ଶୁକ୍ରବାର ଦିନ ତୋ ସହିତ ମିଶୁଛି। ମୁଁ ସମସ୍ତଙ୍କୁ କହି ନଉଛି ଯେ ସିଏ ବହୁତ ଭଲ, ବହୁତ ଭଲ, ବହୁତ ଭଲ ପାଠ ବି ପଢେ। ମତେ ବହୁତ ସିଏ ମାନେ, ମତେ ଡରେ ବି ସିଏ ବହୁତ। କେବଳ ମୋ ସେ କ୍ଲୋଜ ଫ୍ରେଣ୍ଡ ନା, ସେଥିପାଇଁ ମତେ ସିଏ ବହୁତ ଡରେ। ସିଏ ସବସ୍କ୍ରାଇବର ହଉଛି ମୋର ଫାଷ୍ଟ ସବସ୍କ୍ରାଇବର ସିଏ। ଯେହେତୁ ମୁଁ ତାକୁ ବହୁତ ମନେ ରଖେ, ମୋ ହୃଦୟରେ ତାକୁ ମୁଁ ରଖେ, ମୁଁ ତା ଜାଗାଟା କେବଳ ମୋ ହୃଦୟରେ, ସେଥି ଯୋଗୁରୁ ସିଏ ମୋର ଫାଷ୍ଟ ସବସ୍କ୍ରାଇବର। ସିଏ ବହୁତ ଭଲ, ବହୁତ ଭଲ ପାଠ ପଢେ, ବହୁତ ଭଲ ଡ୍ୟାନ୍ସ ବି କରେ, ବହୁତ ଭଲ ଗୀତ ବି ଗାଏ। ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ ଦିନ ଗୀତ ଗାଇକିରି ଇଏ କରୁ, ମୁଁ ୟୁଟ୍ୟୁବରେ ଛାଡ଼ିବି। ପ୍ଲିଜ ଗୋଟେ ଦିନ ମୋ ବାପାଙ୍କ ପାଇଁ ମୁଁ ତତେ କହୁଛି, ଗୋଟେ ଗୀତଟେ ଗାଇକିରି ତୁ ଛାଡ଼ିବୁ, ମୁଁ ନିଶ୍ଚୟ ୟୁଟ୍ୟୁବରେ ପକେଇବି। ବହୁତ ସମସ୍ତେ ଶୁଣିକିରି ଏନ୍ଜୟ କରିବେ। ଡ୍ୟାନ୍ସ ମଧ୍ୟ କରିବୁ, ଗୀତ ମଧ୍ୟ ଗୋଟେ ବାବୁ। ସେ ବହୁତ ବଢିଆ ଗୀତ ବି ଗାଏ। ସେ କଲେଜ ଫଙ୍କସନରେ ବହୁତ ବଢିଆ ଗୀତ ଗାଇ ବହୁତ କେତେ ପ୍ରାଇଜ ନେଇକିରି ଆସିଛି। ବଢିଆ ପ୍ରାଇଜ, ସେ ବହୁତ ପ୍ରାଇଜ ଅଛି। ମୁଁ ଯେତେବେଳେ ତା ଘରକୁ ଯିବି, ତାର ସବୁ ଯାକ ପ୍ରାଇଜ ମୁଁ ଦେଖେଇବି। ତା ବିଷୟରେ ବି ଯେତିକି କହିଛି ସବୁ ତା ବିଷୟରେ ମୁଁ ସେଠି ସମସ୍ତଙ୍କୁ ଦେଖେଇବି, ଆପଣମାନଙ୍କୁ ସମସ୍ତଙ୍କୁ। ସେ କେତିକି ସବୁ ମାନେ ପ୍ରଥମରୁ LKG UKGରେ ସେ ବହୁତ ଭଲ ପାଠ ପଢିକିରି ସେ ସବୁ କେତେ ପ୍ରାଇଜ ଅଛି ତା ଘରେ। ମୁଁ ଗଲେ ତାକୁ ସବୁ ତାର ପ୍ରାଇଜ ମାନେ ମୁଁ ତାକୁ ଦେଖେଇବି। ତାକୁ ମୁଁ ବ୍ଲଗରେ ନେଇକିରି ଆସିବି ଶୁକ୍ରବାର ଦିନ। ବ୍ଲଗରେ ନିହାତି ନିହାତି ଦେଖିବେ ଆପଣମାନେ ବନିତା ପରିଡ଼ାକୁ। ମୁଁ ରହିଲି, ମୁଁ ତା ସାଥିରେ ଆଉ ଟିକେ କଥା ହେବି। ଫୋନଟା ଯେହେତୁ ତା କଥା ପଡ଼ିଥିଲା, ଫୋନ ତାର ଆସିଲା, ରଖିଦେଲି। ଯେହେତୁ ତା ସାଙ୍ଗରେ ମୁଁ ଭଲରେ କଥା ହେଇନି, ତା ସାଙ୍ଗରେ ମୁଁ ଆଉ ଟିକେ କଥା ହେବାକୁ ପଡ଼ିବ। ରହିଲି, ଆପଣମାନଙ୍କୁ ନମସ୍କାର। ଆପଣମାନେ ସମସ୍ତଙ୍କୁ ବାବା ଭଲରେ ରଖିଥାନ୍ତୁ, ଆପଣଙ୍କ ଓଠରେ ହସ ଫୁଟେଇଥାନ୍ତୁ, ଆପଣଙ୍କ ପରିବାରକୁ ବାବା ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ମୁଁ ରହିଲି, ଜୟ ସାଇରାମ।